ଦେଶରେ କରୋନା ସଂକ୍ରମଣ ଆଜି ଯେଉଁ ଭୟଙ୍କର ରୂପ ନେଉଛି, ସେଥିପାଇଁ କେବଳ ଭାରତର ନିର୍ବାଚନ କମିଶନ ହିଁ ଦାୟୀ। ମାଡ୍ରାସ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଏଭଳି ଭର୍ତ୍ସନା କରିଛି। ଦେଶରେ କରୋନା ସଂକ୍ରମଣ ଆଜି ଯେଉଁ ଭୟଙ୍କର ରୂପ ନେଉଛି, ସେଥିପାଇଁ କେବଳ ଭାରତର ନିର୍ବାଚନ କମିଶନ ହିଁ ଦାୟୀ। ଏନେଇ ମାଡ୍ରାସ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଏଭଳି ଭର୍ତ୍ସନା କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ରାଜନୈତିକ ଦଳମାନେ ସମାବେଶ। ହାଇକୋର୍ଟ କହିଛନ୍ତି ଯେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ରାଜନୈତିକ ଦଳମାନେ ସମାବେଶ, ଶୋଭାଯାତ୍ରା କରିବାରୁ ଲୋକମାନଙ୍କ ଜୀବନ ବିପଦରେ ପଡ଼ିଲା। ଏହାକୁ ଅଟକାଇବା ଲାଗି କମିଶନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏବେ କରୋନାର ଯେଉଁ ଦ୍ୱିତୀୟ ଲହର ଚାଲିଛି, ଏଥିପାଇଁ କେବଳ ନିର୍ବାଚନ କମିଶନ ନାମକ ଅନୁଷ୍ଠାନ ହିଁ ଦାୟୀ। ଏଭଳି ରାଲିକୁ ଅଟକାଇବା ଲାଗି କମିଶନର କ୍ଷମତା ରହିଛି, କିନ୍ତୁ ଏହାର ପ୍ରୟୋଗ କଲେ ନାହିଁ। ନିର୍ବାଚନ ପରିଚାଳନା କରୁଥିବା ଏହି ସଂସ୍ଥା ନିର୍ବାଚନ ରାଲି ଆୟୋଜନ ହେଉଥିବା ବେଳେ ନିର୍ବାଚନ ପରିଚାଳନା କରୁଥିବା ଏହି ସଂସ୍ଥା ନିର୍ବାଚନ ରାଲି ଆୟୋଜନ ହେଉଥିବା ବେଳେ ଅଲଗା ଗ୍ରହରେ ଥିଲା କି ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। ରାଲିରେ କୋଭିଡ ନିୟମ ଅନୁସରଣ କରିବା ଲାଗି କୋର୍ଟ ବାରମ୍ବାର ସତର୍କ କରାଇଥିଲେ ମଧ୍ୟ କମିଶନ ଚୁପ୍ ବସିଲା। ଏହାର ସୁଯୋଗ ନେଇ ଦଳମାନେ ବଡ଼ ବଡ଼ ରାଲି କରିବାକୁ ପଛାଇ ନଥିଲେ। ଫଳରେ ଆଜି ଦେଶରେ କରୋନା ଭୟଙ୍କର ରୂପ ଧାରଣ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।